ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗଲା, ଲାଇକ୍ ଟେ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଏଇଟା ଆମେ ସକାଳୁ ସକାଳୁ 4:30 5 ବଜେ ଏଇଟା ବାହାରିକରି ରେଲ୍ ଷ୍ଟେସନ୍ ଯାଉଥିଲୁ, କାଁ କରି ଆମର୍ ଭୁବନେଶ୍ୱର ଯିବାର ଥିଲା। ତ ସେନ୍କେ ଏଇଟା ଆମେ ଯାଉଥିଲୁ, ଆମର୍ ସାଙ୍ଗେ ଇସୁ ଯାଉଛେ। ତ ସେ କେତେ ଖୁସି ଥି ଆଗରୁ କାର୍ ଥି ବସି ପଡ଼ିଛେ। ଆର୍ ଗଇଁ ଆଇଥିଲେ, ତ ଗଇଁ ସାଙ୍ଗେ ହେଟା ମଜା କରୁଥାଏ। ତ କାଏଁଥି ଯିବ କହୁଥାନ୍ ବୋଲେ ହେଟା ଆମେ ଟ୍ରେନ୍ ଥି ଯିମୁ, ଇନୁ ଗାଡ଼ି ଥି ଯାଉଛୁଁ ବୋଲି କହୁଥାଏ। ତ ଗଇଁ ଏଟା ଠିଆ ହେଇଥିଲେ ହେତ୍କି ବେଲୁ ଆସିକରି। ତ ତାହାକୁ ଆମେ ଜୁହାର ଭେଟ୍ କରିକରି ବାହାରି ପଡ଼ଲୁ ଏଇଟା। ତାହିରୁ ଗଲୁ ଆମେ ବରଗଡ଼ ଷ୍ଟେସନ୍କେ ଏଇଟା ଟ୍ରେନ୍ ଥି ବସବାର୍ ଲାଗି। ତ ସେନୁ ଟ୍ରେନ୍ ରେଲ୍ ଷ୍ଟେସନ୍ନୁ ଆମକୁ ତାହିରୁ ଏଇଟା ଅଭି ଛାଡ଼ିଦେଲେ ଆର୍ ସେନୁ ବାଏ ବାଏ କଲେ ଏଇଟା ଇସୁକେ, ଆଉ ସେନୁ ବାହାରି ପଡ଼ଲେ ସେ ଘରକେ। ଆଉ ଟ୍ରେନ୍ ଲେଟ୍ ଥିଲା, କେତେ ଆମକୁ ଟାକବେ, ତ ସେଥିର୍ଲାଗି ସେ ପଲାଲେ।
ଓ। ଖରା ହେଲାନ ଦେଖ, ଖରା ହେଲାନ।
ତାହିରୁ ଦେଖୁନ୍ ତ, ଆମର୍ ଟ୍ରେନ୍ ଆସିଲା, ପୁରା 2 ଘଣ୍ଟା ଲେଟ୍ ଏକଦମ୍। ଆମେ 6 ବଜେ ଆସବାର୍ କେତେ ଜଲ୍ଦି ଘରୁ ବାହାରି କରି ଯାଇଥିଲୁ, ବାକି 8 ବଜେ ଆଡ଼କେ ଟ୍ରେନ୍ ଆସିଲା ଏଇଟା। ତାର ଇସୁ କେତେ ଆରାମସେ ଦେଖୁନ୍, କେତେ ଖୁସି ହେଇଯାଉଥାଏ। ଆର୍ ସେ ହେନୁ ହିଁ ଖାଲି ବସିଥାଏ, ଆଉ ସେ ଇଆଡ଼େ ନାଇଁ ବସୁଥାଏ କି କୁଲେ ବି ଆମର୍ ନାଇଁ ବସୁଥାଏ। ମୁଇଁ ତାରୁ ଆମେ ଏଇଟା ଝିଆରୀ ଯାଉଥାନ୍ ଦେଖ, ଆର୍ ଆମେ ଗୋଟେ ବିହାଘରଟେ ଏଇଟା ଯାଉଛୁଁ ଭୁବନେଶ୍ୱର ଏଇଟା। ତ ଗାଁନୁ ଏଇଟା ସେ ଦାଦା, ନାନୀ ଆର୍ ସେ ଝିଆରୀ ମାନେ ଏଇଟା ସମସ୍ତେ ଏଇଟା ଯାଉଥିଲୁ ଗୋଟେ ଟ୍ରେନ୍ରେ, ବାକି ଅଲଗା ଅଲଗା ବଗିରେ ଥିଲୁ। ଇ ଆମର୍ ସାଙ୍ଗେ ଥିଲେ ସାନ ଝିଆରୀଟା, ତ ସେ ଆମେ ଏଇଟା ଏକା ସାଙ୍ଗେ ବସିକରି ଘାଏ ବାକି କଥାବାର୍ତ୍ତା ହେଲୁ ଏଇଟା ଇନୁ। ନହେଲେ ସେ ଆମର୍ ଆର ନେକ୍ସଟ ସିଟ୍ରେ ସେ ଥିଲେ। ତ ଏନ୍ତା ମିଶିକରି ସମସ୍ତେ ଗଲୁ। ତାହିରୁ ଇସୁ ତ ଖାଏନି ବାହାରେ କିଛି। ଆଉ ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା ବେଲେ ମୁଇଁ ଘରୁ ଲେଟ୍ ହେବା ଯେନ୍ତା ବି ହଉ ବୋଲିକରି ଭାତ ଟିକେ ଘରୁ ଧରିକି ଯାଇଥିଲି। ତ ଏଇଟା ମୁଇଁ ଟ୍ରେନ୍ନୁ ତାହାକେ ଖୁଆଇ ଦଉଥିଲି। ନାହେଲେ ଦେଖୁନ୍, ହେତ୍କି ଡେରିଥି ପହଞ୍ଚିଲା ବେଲେ ଛୁଆଟା କାଣା ଖାଇବା, ଅଲଗା କିଛି ଖାଏ ନାଇଁ। ତ ସେ ଭାତ ଟିକେ ଖାଇଥାଏ, ତ ଆରାମସେ ତାହିରୁ କେତେ ଖୁସି ଦେଖୁନ୍, କେଡ଼ି ଠାଣିଥି ପୁରା ସେ ହାତକେ ହଲଉଛେ ଏଇଟା ଦେଖୁନ୍ ଏଇଟା। ଆଉ ନାଇହେଲେ ଭୁକେ ଥିଲେ ଯେତେ ଜାଣା ଖୁଅ ବି ଭାତ ଟିକେ ଛୁଆମାନେ ନାଇଁ ଖାଇଲେ ତାକର୍ ଅଲଗା ଏ। ତ ଇ ବି ଟିକେ ଭାତ ଖାଏସି, ଅଲଗା ଜିନିଷ୍ ମନ୍ ନାଇଁ କରେ। ତ ଖାଇଦେଲା ଉତରୁ କେତେ ପୁରା ଫ୍ରେଶ୍ ଦେଖୁନ୍, ଆରାମସେ ତାହିରୁ ଯାଉଥାଏ। ତାରୁ ପହଞ୍ଚିଗଲୁ ଆମେ ଭୁବନେଶ୍ୱର। ଏଇଟା ଷ୍ଟେସନ୍ ଏତ୍କି ଭିଡ଼, ଏତେ ଭିଡ଼ ଯେ ତ ଭିଡ଼ିଓ କରି ନାଇଁ ହୁଏ। ଆଉ ଦେଖୁନ୍, କେତେ ଗରମ ଭୁବନେଶ୍ୱର ଯେ ପୁରା ଆମେ ସିନ୍ଦୁର ମାଖଲା ଲେଖେ ହେଇଯାଇଥାଉଁ ଷ୍ଟେସନ୍ନୁ ବାହାରିଲା ବେଲେ। ତ ତାରୁ ଏଇଟା ଭୁବନେଶ୍ୱରନୁ ମୋ ନାନୀର୍ ପୁଅ ଏଇଟା ଅଭିଲାଷ ରହେସି, ତ ସେ ଆମକୁ ନେବାର୍ ଲାଗି ଆସିଥିଲା। ଆଉ ତାରୁ ତାର୍ ଗାଡ଼ିରେ ଏଇଟା ଆମେ ଘରକେ ଗଲୁ। ନିଜେ ନେଇ ଆସିଥିଲା ଆମକୁ, କାଣା ସେ ଛୁଟି ନେଇଥିଲା, ଘରେ ଥିଲା, ତ ନିଜେ ପଲେଇ ଆସିଥିଲା। ନହେଲେ ଆମେ ଗାଡ଼ିଟେ କରିକି ଯିମୁ ବୋଲି ଭାବୁଥିଲୁ। ତାରୁ କହିଲା, ଏଇଟା ମାଉସୀ ଦେଖ, ରାମ ମନ୍ଦିର ସାମ୍ନାନୁ ଆମେ ଯାଉଛୁ କହିଲା ବେଲେ ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି। ଆମେ ନାଇଁ ଅଟକିନ, ଡେରି ହେଇଯାଇଥିଲାନ। ତ ସେନୁ ବାହାରୁ ଏଇଟା ଖାଲି ମୁଇଁ ଜୁହାର ଭେଟ କରିକରି ଆମେ ଭିଡ଼ିଓ ଟିକେ ମୁଇଁ କରିଦେଇଥିଲି। ଆଉ ଅଟକିଲେ ତ ଫେର୍ କେତେ ଡେରି ହେଇଯିବା। ହେନ୍ତେ ବି ଘରେ ପହଞ୍ଚିଲା ବେଲେ ଆମକୁ 3 ବାଜି ଯାଇଥିଲାନ। ତ ବାହାରୁ ଏଇଟା ଦେଖିଲୁ। ଆଗରୁ ମୁଇଁ ଯାଇଥିଲି, ଦେଖିଛେ ମୁଇଁ ରାମ ମନ୍ଦିର। ଆଗରୁ ବି କେତେ ଥର ଭୁବନେଶ୍ୱର ଗଲାବେଲେ ଆମେ ରାମ ମନ୍ଦିର ଆଡ଼େ ଦର୍ଶନ କରବାର୍କେ ଯାଇଛୁଁ। ତ ତାହିରୁ ଆମେ ପଲେଇ ଆଇଲୁ ଏଇଟା ତାକର୍ ସୋସାଇଟି ଭିତରକେ। ତାହିରୁ ଆମେ ପଲେଇ ଆମୁ ଯେନ ସେ ରହୁଛେ। ତ ଏଇଟା ଭିତରକେ ଏଣ୍ଟ୍ରି କଲୁ ଆମେ। ତ ଆମେ ପହଞ୍ଚି ଗଲୁ ତାହିରୁ ଘରକେ। ଆଉ ଇହାଚିନି ଇଟା ମୋର୍ ବଡ଼୍ ନାନୀ ସେନୁ ଅଛି। ଏଇଟା ବଡ଼୍ ନାନୀର୍ ପୁଅ ଏ, ସାନ୍ଟା। ବଡ଼୍ ନାନୀର୍ ଯୁଡ଼େ ପୁଅ, ତ ସାନ୍ ପୁଅ ଏଇଟା ଭୁବନେଶ୍ୱରନୁ ରହୁଛେ। ତ ନାନୀ ବି ଥିଲା, ତ ଭଲ୍ ଲାଗଲା। ଆଉ ପହଞ୍ଚିଲୁ କି ଦେଖୁନ୍, ଇସୁ ତ ଖାଇକରି ଯାଇଥିଲା, ସେ ଖୁଆ ପିଆ ଆଉ ନାଇଁ କରି ତାର୍ ଖେଲବା ଷ୍ଟାର୍ଟ କରିଦେଲା ଗାଡ଼ି ମଟର ଦେଖିକରି।
ଆସ ବଲ୍। ଆସ ବଲ୍।
ସମ୍ବଲପୁରିଆ।
ସମ୍ବଲପୁରିଆ, ସମ୍ବଲପୁରିଆ କହୁଛେ। ଗୋଡ଼ ନାଇଁ ଧରବ, ଗୋଡ଼ ଧୋଇସୁଁ।
ବାଇ କେନ୍ଟା?
ଏ ବାବୁ।
କେନ୍ଟା ବାଇ? ବାଇ କେନ୍ଟା?
ଆମେ ହାଇ ହେଲୋ କରସୁଁ।
ହାଇ ହାଇ କରିନେ ବାଇକେ।
ହାତ ନମ।
ହଁ, ଖେଲ ଖେଲ। ୟାର ତୋର ରଜା ଥିବା। ଚାଲ ଚାଲ ଚାଲ।
ତାହିରୁ ଦେଖୁନ୍, ଏଇଟା ଆମେ ଫ୍ରେଶ୍ ହେଇ ପଡ଼ଲୁ। ଆଉ 3 ବଜେ ତ ଘରକେ ପହଞ୍ଚିଛୁଁ। ଖାଇଲା ବେଲେ ପୁରା 3:30 ପାଖକେ ହେଇଗଲା କେଁ ସେ। ଆଉ ଭୋଗ ବି କରିଥିଲାନ, ଆଉ କେତେ ଆଇଟମ୍ କରିଥାଏ।
ତ ପନିର, ଆମର ସମ୍ବଲପୁରିଆକର ଭେଣ୍ଡି ପାତଲଘଣ୍ଟା ଖଟା, ଶାଗ୍, ଭର୍ତ୍ତା, ଭଜା, କେତେ କାଣା କରିଥାଏ, ଭୋଗ କରୁଥାଏ। ତ ଆମେ ଖାଇ ବସିଲୁ ପୁରା ଗାଧି ଗୁଧା କରି। ଇଟା ଇସୁ ଆଉ ନାଇଁ ଖାଇନ, ସେ ଭାତ ଖାଇଥିଲା। କହିଲେ ସେମାନେ, ନାନୀ ବି କହିଲା ଭାତ ଟିକେ ଖୋଇଦେବୁ କାଁ କହିଲା, ବାକି ସେ ଖାଇଥିଲା, ଭଲସେ ଖାଇଥିଲା, ତ ଆଉ ନାଇଁ ଖାଇଲା, ତାକେ ଭୋଗ ନାଇଁ କରୁଥାଇ। ଆଉ ନାନୀ ନାତି ବି କେତେ ଖୁସି ହେଉଥାଏ, ନାନୀ ବି ଅଛେ ବୋଇଲେ ଭଲ୍ ଲାଗ୍ଲା ସେନୁ ଆମକୁ। ତ ତାରୁ ଆମେ ବିହାଘର ଯାଇଥିଲୁ ଭୁବନେଶ୍ଵର, ଇଟା ଗୋଟେ ପାର୍ଟି ଆଟେଣ୍ଡ କରି। ତ ରେଡ଼ି ହେଇକରି ଇଟା ସନ୍ଧ୍ୟା ଟାଇମ୍କେ ନାନୀର ପୁଅ ଇଟା ବିହାଘରେ ଛାଡ଼ିଦେଲା ଆମକୁ। ତ ଯଦି ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରୁନ୍। ବିହାଘରଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେମି। ରହିଲି, ବାଏ ବାଏ।